ହସ ତୋର ଲକ୍ଷେ ଟଙ୍କା, ଦେଖି ମନ ପୁରି ଯାଏ।
ଚାନ୍ଦିନୀ ଚେହେରାକୁ ମୋ ଆଖି ଆଇନାରେ ସେ ଦେଖିବ କେବେ?
ଆଜିକାଲି ଦୁନିଆରେ ସମସ୍ତେ ଲୋକପ୍ରିୟ ହାସଲ କରିବା ପାଇଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛନ୍ତି। ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପନ୍ଥାକୁ ଆପଣାଉଛନ୍ତି। ସେ ଛୋଟ ପିଲା ହେଉ କି ବଡ଼, ସମସ୍ତେ ନିଜ ନିଜର ଅଭିନୟର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲୋକପ୍ରିୟ ହାସଲ କରୁଛନ୍ତି। ଯେମିତି ସୋସିଆଲ ମିଡ଼ିଆ ଏମାନଙ୍କ ପାଇଁ ଏକ ନୂତନ ପ୍ଲାଟଫର୍ମ ସାଜିଛି। ରାସ୍ତା, ପାର୍କ କିମ୍ବା ଘରର ଛାତ, ଏବେ ସବୁଠି ସମସ୍ତେ ଲାଗି ପଡ଼ିଛନ୍ତି ରିଲ୍ସ ବନେଇବାକୁ। ଇତିମଧ୍ୟରେ ଅନେକ ଲୋକ ଖୁବ୍ ପ୍ରଶଂସାର ଅଧିକାରୀ ବି ସାଜିଛନ୍ତି। ତେବେ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଆପଣ ବି ଦେଖିଲେ ପ୍ରଶଂସା ନ କରି ରହିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଭିଡ଼ିଓଟି। ଓଡ଼ିଶା ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ନିଜର ଡ୍ୟୁଟି ସାରି ରିଲ୍ ଭିଡ଼ିଓ କରି ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା କି ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ସେ ନିଜର ପରିବାରକୁ ସମୟ ଦେବା ସହ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀ ସୁଶୀଲ ରାଉତ। ଅନେକ ଫ୍ୟାନ୍ ଫଲୋଅର୍ସ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ରହିଛନ୍ତି। ନିଜର ଡ୍ୟୁଟିକି ସେ ସଠିକ୍ ଭାବେ ନିଭେଇବା ପରେ ଇନଷ୍ଟାଗ୍ରାମରେ ଅତି ସୁନ୍ଦର ଅଭିନୟ କରି ଲୋକଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି। ତାଙ୍କର ଅଭିନୟ ଭିଡ଼ିଓରେ ହଜାର ହଜାର ସଂଖ୍ୟକ ଫ୍ୟାନ୍ମାନଙ୍କ ଭଲ ପାଇବା ଓ କମେଣ୍ଟ ପରିଲକ୍ଷିତ ହେଉଛି। ତାଙ୍କର ନିଖୁଣ ଅଭିନୟକୁ ସମସ୍ତେ ବେଶ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।